ମାମା ଅନା। ଅନ୍।
ଖୁଦୁରୁକୁଣୀ ନାହିଁ, ଖୁଦୁରୁକୁଣୀ ବହି।
Electric current. ବୁଲିବା।
ପଳେଇବା ଚାଲ।
ମସଲା।
ତମେ କୋନ ପାଠୁଲା।
ବନ୍ଦ କରିବେ, ଚୁମନ୍ତ୍ର କରିବେ। ଜୟ ପିଲା ଦିନ ଯାକ ବଡ଼ ବଡ଼ କେମିତି ବଡ଼ ହବ ସେଟା।
ବିରି କେତେ? ଫୋନ ପେ କରିବେ କି?
ଗ୍ଲାସ୍, ଗୋଟେ ଗ୍ଲାସ୍ ଟିକେ ଫୋକସ୍ ଗ୍ଲାସ୍।
ହଁ, ସେଇ କଥା କହୁଛି। ଆଉ ତାପରେ
चलो, 250, 250, 250, इधर इधर 250।
I earring ଦେଖିବା। ହଁ, ବାବା I. ଦୁଇଟା କ୍ଲଚର୍ କିଣିଦେଲେ 100 ଟଙ୍କା ସରିଯିବ। ଆମେ ପଳେଇ ଚାଲ ଏଠୁ। ମୁଁ ଟିକେ ସେଇ ଟାଇପ୍ର ମୁଁ ଜାଣେ।
ପାଇଁ ଆଉ 50 ବର୍ଷ ଲାଗିବ।
ଗୋଟେ କଣ ଗୋଟେ ଚାମ୍ବର।
ତେଣୁ ସେ ଦୋକାନରେ ଭିଡ଼ ଲାଗୁଥିବା ଲୋକଙ୍କ ସଂଖ୍ୟା ବଢିବ। ଲୋକ ଯାଉଛନ୍ତି, ସେଠି ଲୋକ ଆସୁଛନ୍ତି। କୌଣସି ପ୍ରକାଶକ ପଚାରନ୍ତୁ, ସେ କହିବ ମୁଁ ସେ ବହି ଆମର ନାହିଁ। ଆଉ ଆଉ ତ ବିକ୍ରି ହେଲା, ଆଉ ତ ଛାପୁନୁ ନା, ବହି ଆଉ କେହି ପଢୁନାହାନ୍ତି।
ତା କଥା କଣ?
ତାର କାରଣ କଣ? ବହି ପଢିବା ଲୋକ ଚାହାନ୍ତି, ପିଲା ଚାହାନ୍ତି, କିନ୍ତୁ ଆମେ ସୁଯୋଗ ପିଲାମାନଙ୍କୁ ପଢିବା। ଆପଣ ଏତିକି ନୁହେଁ ଯେ ସାହିତ୍ୟିକମାନେ, କବିମାନେ କେତେ ସଂଖ୍ୟାରେ ଅଛନ୍ତି ବଡ଼ କଥା ନୁହେଁ, ଆମେ କେତେ ସଂଗଠିତ ହେଇକି ଅଛନ୍ତି ସେଟା ବଡ଼ କଥା। ଯୋଉଦିନ ପର୍ଯ୍ୟନ୍ତ ସାହିତ୍ୟିକମାନେ ସଂଗଠିତ ନହେବେ, କେବେ ଆମ ପାଖରେ ଲେଖକମାନଙ୍କୁ ଶିକ୍ଷିତ ଯେତେ ଦିନ ଅବହେଳା କରିବେ, ଏ ଜାତି ସେତେ ଦିନ ଅବହେଳିତ ହେବ। ଭାଷାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିବା କବିକୁ ପଇସା ମୁଦ୍ରା ଆଗା କରି ସବୁ କଥା କଲୁ ଆମେ ବି।
ନା, ଏଠି ନାହିଁ।
ସିଏ କାଲି ପଇସା ରାଖିଥିବ କିଏ, ସେ ପଇସା ସୁଝିବେ, ପୁରସ୍କାର ପାଇବେ କିଏ ନା ପାଇଲେ ଗାଳ୍ପିକ, ପାଇଲେ ପ୍ରାବନ୍ଧିକ, ସମସ୍ତଙ୍କୁ ଆମେ ଯୋଉମାନଙ୍କୁ ଏକାଠି କରି ସବୁ କଥା ତାକୁ ପ୍ରଚାର କରି ପାଇଲେ ଆମେ ସମ୍ପାଦକ ଦିଅନ୍ତୁ, ସିଏ କୋଉଦିନ ପୁରସ୍କାର ପାଇବ? ଯୋଉଦିନ ପର୍ଯ୍ୟନ୍ତ ସଂଗଠକକୁ, ସମ୍ପାଦକକୁ ପୁରସ୍କାରର ବିଭାଗ ଭିତରକୁ ଅଣାଯାଏ ନାହିଁ, ସାହିତ୍ୟ ସେ ପର୍ଯ୍ୟନ୍ତ ଗୋଟାଏ ଜାଗାରେ ପାଠକମାନଙ୍କୁ।
ବାଜିବ ଦେଖିବ।
ଜିନିଷର ମୂଲ୍ୟ ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କାରେ।
ବ୍ୟାଟିଂ 50 ଟଙ୍କା, 50 ଟଙ୍କା, ପାଉଁଜି 50 ଟଙ୍କା, ପାଉଁଜି 50 ଟଙ୍କା, ପାଉଁଜି 50 ଟଙ୍କା।
ଥାଳିଆ ନିଅନ୍ତୁ।